ଆଉ ଯାହାର ମର୍ଡ଼ର ହେଇଛେ, ମୁଇଁ ତାଙ୍କର ସାନ ଭାଇ। ସନ୍ଧ୍ୟାରେ ବାହାରିଥିଲେ, ସାଙ୍ଗେ ଖେଆନୁ ବି ଆମର ଘରେ କିନି ସେ ଭଞ୍ଜା ମାନେ ଆସିଥିଲେ ଯେ ତାଙ୍କ ସାଙ୍ଗେ ବସ୍ନୁ, କଥା ବି ହେନୁ। ତାପରେ ଆମେ ଉପରେ ଶୋଇଥିନୁ। ତାପରେ ଭାଇ ତାପରେ ଯୋଗିମୁଣ୍ଡାକେ ଆସିଲେ, ସାମାନ ନେଇ ଆସିଲେ। ଆଉ ସେ କପାର ପଇସା ବି ନେବାର ଥିଲା ଯେ ସେଟା ଆସ୍ନୁ ବୋଇଲେ, ମୋର୍ ଭାଉଜ ଫୋନ୍ କଲେ। ତାପରେ ବହୁତ ଲେଟ୍ ହେଲା ପରେ କିନି ଆମେ କିନି ତାପରେ ନୁରି ଆସ୍ନୁ। ତାପରେ CCTV ଫଟୋରେ ବି ରେକର୍ଡ଼ ଅଛି ସେ ଭାଇ ଆଇଲାଟା। ତାପରେ ଆର୍ ଆଇଲା ପରେ ବହୁତ ନୁରିଲା ପରେ କିନି ଇର ଦେଖିଲୁ କି କିନି ମର୍ଡ଼ର ହେଇଛେ ସାର୍। ଆପଣ ନିଜେ ବି ଦେଖୁନ୍, ପୁରା ସେ ଘେସରେ କରି ନେଇଛନ୍, ପିଟି ପୁଟା କରି ହେଟା ଏନ୍ତା କରିଛନ୍ ସାର୍। ମୋର୍ ଭାଇ କିନି ସୁସାଇଡ଼ ନି କରି ସାର୍, ଏଇଟା ମର୍ଡ଼ର ହେଇଛେ ସାର୍। କାହାରି ସାଙ୍ଗେ ବି ଝଗଡ଼ା ନି ନ, ଏନ୍ତା ତ କିଛି କହି ନି ପାରେ। ବାକି ଇନଭେଷ୍ଟିଗେସନ୍ କଲେ ଜଣା ପଡ଼ବା ସାର୍, ଭଲସେ ଇନଭେଷ୍ଟିଗେସନ୍ କରାଯାଉ। ଆପଣ ସାର୍, ମୁଇଁ ମିଡ଼ିଆକେ ଏତ୍କି ଗୋଟେ କହେମି କିନି, ମୋର୍ ଗୋଟେ ରିକ୍ୱେଷ୍ଟ ମୁଇଁ ଜୁହାର କରୁଛେ, ଭଲସେ ଇନଭେଷ୍ଟିଗେସନ୍ କରାଯାଉ ସାର୍। ଆଉ ଏଇଟା କିନି 100% କିନି ମର୍ଡ଼ର ହେ ସାର୍, ସୁସାଇଡ଼ ନି ସେ। ମୋର୍ ଭାଇର ଦିଲ ଏଡ଼େ ବି ଏନ୍ତା ନି ସେ ଯେ ସେ ମର୍ଡ଼ର କରବା। ସେ ବହୁତ ସାହସ ତାର।
ହଁ, ଆଜି ଗଲା କାଲି 7 ବଜେରେ ଏ ପିଲା, ବରବାହାଲର ପିଲା, ଆମର କ୍ଷମାନିଧି କରୁଆଲ ଯୋଗିମୁଣ୍ଡାରୁ ଛାଡ଼ିକିରି ଆସିছে। ଏଇଟା ଟିକେ ନିଛାଟିଆ ଜାଗା। ଏଇ ଜାଗାରେ ବିଭିନ୍ନ ଘଟଣା ମାନେ ଆଗରୁ ବି ଗୋଟେ ଥର ଘଟିଛେ। ଆଉ ଯେନ୍ ପିଲାର ଇ ବର୍ତ୍ତମାନ ଯେନ୍ ପୋଜିସନ୍ରେ ଏଇଟା ହତ୍ୟା ହେଲା ବେଲା ଦିଶୁଛେ, ତ ଇଏ ଗୋଟେ ଭଲ୍ ପିଲା ଏ। ତ ସନ୍ଦେହ ହେଉଛି ତାକେ ହତ୍ୟା କରାଯାଇଛେ ଏବଂ ଆମେ ପୋଲିସ ପ୍ରଶାସନ ଠାନେ ଦାବି କରୁଛୁଁ ଯେ ତାର ସତ୍ୟ ଅନୁସନ୍ଧାନ କରାଯାଉ। ଯେହେତୁ ବର୍ତ୍ତମାନ ଏଇଭଳିଆ ଘଟଣା ମାନେ ବଢ଼ୁଛେ, ଇଏ କୋରେକ୍ସ ଫୋରେକ୍ସ ଏସବୁ ଖାଇକରି ବିଭିନ୍ନ ଜିନିଷ କରୁଛେ, ତାହାକେ ସତ୍ୟର ଅନୁସନ୍ଧାନ କରିକିରି ଦୋଷୀକେ ଧରାଯାଉ।